ବନ୍ଧୁଗଣ, ଦୀପାବଳି ଦିନ ଏହି 7ଟି କଉଡ଼ିକୁ ଏହି ସ୍ଥାନରେ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତେବେ ବନ୍ଧୁଗଣ, ଚଳିତ ବର୍ଷ 20 ଅକ୍ଟୋବର ସୋମବାର ଦିନ ଦୀପାବଳି ପାଳନ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ତାହା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ତେବେ ନିଜର ଫାଇଦା ପାଇଁ କମ୍ ସେ କମ୍ ଥରେ ମାତ୍ର ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏହି ପବିତ୍ର ଦିନ ବର୍ଷରେ ଥରେ ମାତ୍ର ହିଁ ଆସିଥାଏ। ବାରମ୍ବାର ଏହି ଶୁଭ ଦିନ ବର୍ଷରେ ଆସିନଥାଏ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟି କହିବି, ତେବେ ଏହି ପବିତ୍ର ଦୀପାବଳି ଦିନ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କୁ 100% ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା ଏବଂ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ହିଁ ଉତ୍ପନ୍ନ ହୋଇଥିଲେ। ଏଥିପାଇଁ କଉଡ଼ି ମଧ୍ୟ ସମୁଦ୍ର ଦେବତାଙ୍କର ପୁତ୍ରୀ ଅଟନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ଦେବଙ୍କର ପୁତ୍ରୀ ଅଟନ୍ତି। ଏହି ଦୃଷ୍ଟିରୁ କଉଡ଼ି ମା ଲକ୍ଷ୍ମୀଙ୍କର ଭଉଣୀ ଅଟେ ଏବଂ କଉଡ଼ି ମଧ୍ୟ ଶଙ୍ଖ ଗଣନାରେ ଆସିଥାଏ। ତେବେ ଏହି ବର୍ଷ ଦୀପାବଳିଟି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି। ତେବେ ଏହି ଶୁଭ ସଂଯୋଗରେ ଆପଣମାନେ ଯଦି ଏହି ଉପାୟଟିକୁ ଦୀପାବଳି ଦିନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ 100% ଶୁଭ ଫଳ ପ୍ରଦାନ କରିବ। ତେବେ ବନ୍ଧୁଗଣ, ଏହି ପବିତ୍ର ଦିନରେ ଆପଣମାନେ 7ଟି ହଳଦିଆ କଉଡ଼ିକୁ ନେଇ ଏହି ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କର ଭାଗ୍ୟ ବଦଳିଯିବ। ଯେଉଁଠାରେ ଆପଣଙ୍କୁ 1 ଟଙ୍କା ମିଳୁଥିଲା, ସେଇଠାରେ ଆପଣମାନଙ୍କୁ 100 ଟଙ୍କା ପ୍ରାପ୍ତ ହେବ। ଆପଣଙ୍କର ଇଚ୍ଛା ପୂର୍ତ୍ତି ପାଇଁ ଏବଂ ଆପଣଙ୍କର ଧନ ବୃଦ୍ଧି କରିବାରେ କଉଡ଼ି ଆପଣଙ୍କୁ ମାର୍ଗଦର୍ଶନ କରାଇବ। କଉଡ଼ି କୌଣସି ସାଧାରଣ ବସ୍ତୁ ନୁହେଁ, ଏହା ଏକ ଚମତ୍କାରୀ ବସ୍ତୁ ଅଟେ। ଏହି କଉଡ଼ିର ସଠିକ୍ ଉପଯୋଗ କରି ବହୁତ ଲୋକ ଧନୀ ହୋଇପାରିଛନ୍ତି। ବନ୍ଧୁଗଣ, କଉଡ଼ିଟି ଅତ୍ୟନ୍ତ ଶକ୍ତିଶାଳୀ ବସ୍ତୁ ଅଟେ। ଆପଣଙ୍କୁ କେବଳ ଏହାର ପ୍ରୟୋଗ ସଠିକ୍ ଭାବରେ କରିବାର ଅଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କଉଡ଼ି ସହିତ ଜଡ଼ିତ ଏକ ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ ଆପଣଙ୍କୁ ଏହି ପବିତ୍ର ଦୀପାବଳି ଦିନ କରିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ପ୍ରଥମ ପ୍ରୟୋଗ ବିଷୟରେ ଜାଣିନେବା। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ବହୁତ ଧ୍ୟାନ ସହକାରେ ଶୁଣନ୍ତୁ। ତେବେ ବନ୍ଧୁଗଣ, ପ୍ରଥମେ ଆପଣ ଗୋଟିଏ ହଳଦିଆ ରଙ୍ଗର କଉଡ଼ି ନିଅନ୍ତୁ ଏବଂ ଏହି କଉଡ଼ିଟିକୁ ଆପଣ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣମାନେ ତ ଜାଣିଛନ୍ତି ଧନତେରସ ଦିନ ଝାଡ଼ୁ କିଣିବାର। ତେବେ ଧନତେରସ ଦିନ ଆପଣ ଯେଉଁ ଝାଡ଼ୁଟି ନିଜ ଘରକୁ କିଣିକରି ଆଣିଥିବେ, ସେହି ଝାଡ଼ୁରେ ହିଁ ଏହି ହଳଦିଆ ରଙ୍ଗର କଉଡ଼ିଟିକୁ ବାନ୍ଧିଦେବେ। ତେବେ ହଳଦିଆ ରଙ୍ଗର କପଡ଼ାରେ ସେଇ ହଳଦିଆ ରଙ୍ଗର କଉଡ଼ିଟିକୁ ରଖି ଆପଣ ଝାଡ଼ୁରେ ବାନ୍ଧିଦେବେ, କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ ଏବଂ ଆପଣ ଝାଡ଼ୁରେ ସେହି କଉଡ଼ିଟିକୁ ବାନ୍ଧିବାର ଅର୍ଥ ହେଉଛି ସେହି କଉଡ଼ିଟିକୁ ମା ଲକ୍ଷ୍ମୀକୁ ଆପଣ ଅର୍ପଣ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଘରର ଯେଉଁ ବି ସ୍ଥାନ ଆପଣ ସଫା କରିବେ, ସେହି ସ୍ଥାନଟି ପବିତ୍ର ହୋଇଯାଇଥାଏ। ଆପଣଙ୍କ ଗୃହରେ ଯାହା ବି କିଛି ନକାରାତ୍ମକ ଶକ୍ତି ରହିଅଛି, ଯାହା ବି ବାସ୍ତୁଦୋଷ ରହିଅଛି, ତାହା ଆପଣଙ୍କ ଘରୁ ଦୂର ହୋଇଯାଇଥାଏ।
ଏବଂ ସେହି ସ୍ଥାନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିରାଜମାନ ହୋଇଥାଏ ଏବଂ ଆପଣଙ୍କ ଘରେ ସର୍ବଦା ଧନ ଏବଂ ଅନ୍ନ ଭରି ହୋଇ ରହିଥାଏ। ଏହାପରେ ଦ୍ୱିତୀୟ ଉପାୟଟି ହେଉଛି, ଆପଣ ପ୍ରଥମେ ତିନୋଟି ହଳଦିଆ ରଙ୍ଗର କଉଡ଼ିକୁ ଗୋଟିଏ ଧାଗାରେ ଗୁନ୍ଥି କରି ମାଳା ବନେଇ ନିଅନ୍ତୁ। ଏହାପରେ ସେହି କଉଡ଼ିର ମାଳାକୁ ନେଇ କୌଣସି ଗୋମାତାଙ୍କୁ ପିନ୍ଧେଇ ଦିଅନ୍ତୁ, କାରଣ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଅଛି, ତାହା ପୂର୍ଣ୍ଣ ହୋଇଯାଇଥାଏ। ଗୋମାତାଙ୍କୁ ସେହି କଉଡ଼ିର ମାଳା ପିନ୍ଧାଇବା ପରେ ଆପଣ ଗୋମାତାଙ୍କୁ ଯେଉଁ ବି ଜିନିଷ ମାଗିବେ, ତାହା ତୁରନ୍ତ ହିଁ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଲାଗିବ। ତେବେ ଦୀପାବଳି ଦିନ ଆପଣ ଏହି ଉପାୟଟିକୁ ନିଶ୍ଚୟ ପ୍ରୟୋଗ କରନ୍ତୁ, କାରଣ ଏମିତି ଶୁଭ ଦିନ ଏବଂ ଶୁଭ ସମୟ କେବଳ ବର୍ଷରେ ଥରୁଟିଏ ହିଁ ଆସିଥାଏ। ଏବଂ ଯେହେତୁ ଏହି ବର୍ଷ ଦୀପାବଳିଟି ସୋମବାର ଦିନ ପଡ଼ୁଅଛି, ତେବେ ଏହା ଅତ୍ୟନ୍ତ ଶୁଭ ସଂଯୋଗ ସଂଗଠିତ କରୁଛି, ଯାହାକି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ତେବେ ଏହାକୁ ଆପଣ ଜମାରୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଜାଣିବା ତୃତୀୟ ପ୍ରୟୋଗଟି ବିଷୟରେ। ତେବେ ଗୋଟିଏ କଉଡ଼ିକୁ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାପରେ ଆପଣ ସେହି କଉଡ଼ିଟିକୁ ନେଇ କୌଣସି ଛୋଟ ପିଲାଙ୍କୁ ଦେଇଦିଅନ୍ତୁ, କାରଣ ଛୋଟ ପିଲା ଈଶ୍ୱରଙ୍କର ରୂପ ହୋଇଥାନ୍ତି। ତେବେ କୌଣସି ବି ଛୋଟ ପିଲାଙ୍କୁ ଏହି କଉଡ଼ିଟିକୁ ନିଶ୍ଚୟ ଦେଇଦିଅନ୍ତୁ। ତୃତୀୟ ପ୍ରୟୋଗଟି ହେଉଛି, ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ାରେ ଗୋଟିଏ କଉଡ଼ିକୁ ବାନ୍ଧି ଆପଣଙ୍କ ଘରର ଦୁଆର ମୁହଁରେ, ଅର୍ଥାତ୍ ଘରର ଅଗଣାରେ ଯେଉଁ ତୁଳସୀ ଚଉରା ଥିବ, ସେଇ ତୁଳସୀ ଚଉରା ମୂଳରେ ରଖିଦେବାର ଅଛି। ତେବେ ଆପଣ ଏହି ପବିତ୍ର ଦୀପାବଳି ଦିନ ଗୋଟିଏ ଲାଲ ରଙ୍ଗର କପଡ଼ା କିମ୍ବା ଲାଲ ରଙ୍ଗର ଚୁନିରେ ନିଅନ୍ତୁ। ସେଥିରେ ଆପଣ ଗୋଟିଏ ହଳଦିଆ ରଙ୍ଗର କଉଡ଼ିକୁ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ଆପଣଙ୍କ ଘରେ ଥିବା ତୁଳସୀ ଗଛ ମୂଳରେ ତାହାକୁ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନେକ ଦିନରୁ ଆପଣଙ୍କର ଯେଉଁ ଇଚ୍ଛା ସବୁ ପୂର୍ଣ୍ଣ ହେଇପାରୁନଥିଲା, ସେଇ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି କରି ରହିଥିଲା, ଯେଉଁ କାର୍ଯ୍ୟରେ ଆପଣଙ୍କୁ ସମସ୍ତ ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ସେହି କାର୍ଯ୍ୟ ମଧ୍ୟ ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ। ପଞ୍ଚମ ପ୍ରୟୋଗଟି ହେଉଛି, ଆପଣ ଦୀପାବଳି ଦିନ ଗୋଟିଏ କଉଡ଼ିକୁ ନେଇ ଆପଣ ଯେଉଁଠାରେ ଆପଣଙ୍କର ଧନକୁ ରଖୁଛନ୍ତି, ସେହି ଜାଗାରେ ସେହି ଗୋଟିଏ କଉଡ଼ିକୁ ରଖିବାର ଅଛି। ମନେ ରଖିବେ, ସେହି କଉଡ଼ିଟିକୁ ଆପଣ କେବେ ହେଲେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳି କରି ରଖିବା ଉଚିତ। ଏପରି ରଖିବା ଦ୍ୱାରା ଆପଣ ଆପଣଙ୍କ ଧନ ସ୍ଥାନରେ ସେହି କଉଡ଼ିକୁ ରଖିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିରବାସ ରହିବେ। ସେଥିପାଇଁ ଆପଣ ଦୀପାବଳି ଦିନ ଗୋଟିଏ ହଳଦିଆ ରଙ୍ଗର କଉଡ଼ିକୁ ନେଇଯାଆନ୍ତୁ। କଉଡ଼ି ଉପରେ ସିନ୍ଦୁର ଏବଂ ଚନ୍ଦନ ଲଗାଇ ମା ଲକ୍ଷ୍ମୀଙ୍କ ଚରଣ ତଳେ ରଖିଦିଅନ୍ତୁ ଏବଂ କଉଡ଼ିକୁ ଯଥାବିଧି ପୂଜାର୍ଚ୍ଚନା କରନ୍ତୁ। ତାପରେ ସେହି କଉଡ଼ିଟିକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶେଷ ପ୍ରୟୋଗଟି ହେଉଛି ଅତ୍ୟନ୍ତ ଚମତ୍କାରୀ ପ୍ରୟୋଗ ଅଟେ ଏବଂ ବହୁତ ଫଳଦାୟୀ ଅଟେ। ସେଥିପାଇଁ ଉପାୟଟିକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ସେଥିପାଇଁ ଆପଣ 7ଟି ହଳଦିଆ ରଙ୍ଗର କଉଡ଼ି ନେଇଯାଆନ୍ତୁ ଏବଂ ସେଥିରେ ଆପଣ ଗୋଟିଏ ମାଳାକୁ ବନାଇ ନିଅନ୍ତୁ ଏବଂ ତାପରେ ଆପଣଙ୍କ ଘର ପାଖରେ ଯଦି ଗୋଟିଏ ଅଶ୍ୱତ୍ଥ ଗଛ ଥାଏ କିମ୍ବା ଆପଣ ନିଜ ଘରେ ଅଶ୍ୱତ୍ଥ ଗଛ ରଖି ପୂଜା କରୁଛନ୍ତି, ତେବେ ସେହି ଗଛରେ ଆପଣ ସେହି କଉଡ଼ିର ମାଳାକୁ ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ କଉଡ଼ି ଉପରେ ଆପଣଙ୍କୁ ଗୋଟିଏ ଲେଖାଏଁ ବନ୍ଧନ ରଖିବା ପାଇଁ ପଡ଼ିବ, ଅର୍ଥାତ୍ ଗୋଟିଏ ଗୋଟିଏ ଗଣ୍ଠି ପକାଇବା ପାଇଁ ହେବ। ତେବେ ଦୀପାବଳି ଦିନ ରାତିରେ ଏହି ଉପାୟଟିକୁ କରିବା ପାଇଁ ହେବ। ବନ୍ଧୁଗଣ, ଅଶ୍ୱତ୍ଥ ଗଛ ମୂଳରେ ଦେବାଦେବୀଙ୍କର ବାସ ହୋଇଥାଏ। ତେବେ ଆପଣମାନେ ପ୍ରଥମେ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ଜଳାନ୍ତୁ। ଏହାପରେ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ତାପରେ ସେହି ମାଳାଟିକୁ ଗଛରେ ପିନ୍ଧାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଯଦି ଆପଣଙ୍କ ଉପରେ କୌଣସି ଋଣ କରଜର ଭାର ରହିଅଛି, ତେବେ ଆପଣ ଧୀରେ ଧୀରେ ଋଣ କରଜ ଭାରରୁ ମୁକ୍ତି ପାଇଥାନ୍ତି। ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲି ଯାଇଥାଏ ଏବଂ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଟ୍ରେଡିଂ କିମ୍ବା ସେୟାର ମାର୍କେଟରେ ଅଛନ୍ତି, ତେବେ ଆପଣଙ୍କୁ ଅଚାନକ ଲାଭ ମିଳିପାରେ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ କି କଉଡ଼ି କେତେ ଚମତ୍କାରୀ ଅଟେ ଏବଂ କଉଡ଼ି ଦ୍ୱାରା ଆପଣ ଆପଣଙ୍କ ଜୀବନରୁ ସମସ୍ତ ଧନଜନିତ ସମସ୍ୟାକୁ ମଧ୍ୟ କିପରି ଦୂର କରିପାରିବେ। ବନ୍ଧୁଗଣ, ପୂର୍ବରୁ ଟଙ୍କା ଜାଗାରେ କଉଡ଼ିକୁ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ତ କଉଡ଼ିର ବ୍ୟବହାର କରୁନାହୁଁ। ମାତ୍ର କଉଡ଼ିଟି ନିଶ୍ଚିତ ଭାବରେ ସାଧାରଣତଃ ପୂଜା ସାମଗ୍ରୀ ଦୋକାନରେ କଉଡ଼ି ମିଳିଯାଇଥାଏ। ସେଥିପାଇଁ ଆପଣ ଏହି ଧନତେରସରେ ହେଉ କିମ୍ବା ଦୀପାବଳି ଦିନ ହେଉ, କଉଡ଼ି ନିଜ ଘରକୁ ନିଶ୍ଚୟ କିଣିକରି ଆଣନ୍ତୁ। ତେବେ ଏହି ପବିତ୍ର ଦୀପାବଳି ଦିନ କଉଡ଼ି ସହିତ ଜଡ଼ିତ ଏହି ସରଳ ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ତେବେ ବନ୍ଧୁଗଣ, ଏହି ଦୀପାବଳି ଦିନ ଆପଣମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଯଦି ଆପଣ 5ଟି ହଳଦିଆ ରଙ୍ଗର କଉଡ଼ି ଏବଂ 9ଟି ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତି ଏବଂ ବିଧିବିଧାନ ପୂର୍ବକ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରି ତା ପରଦିନ ସେହି କଉଡ଼ି ଏବଂ ଗୋମତୀ ଚକ୍ରକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଆପଣଙ୍କୁ କେବେ ବି ଧନ ଧାନ୍ୟରେ ଅଭାବ ହୋଇନଥାଏ। ଆପଣଙ୍କୁ ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିନଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ ଏବଂ ଏହି ପୁଟୁଳିଟି ଆପଣଙ୍କୁ ଧନ ଆକର୍ଷଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆପଣଙ୍କ ଘରେ ଅଯଥା ଖର୍ଚ୍ଚ କମ୍ ହୋଇଯାଇଥାଏ ଏବଂ ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ। ଏହା ସହିତ ରୋଜଗାର କରିବା ପାଇଁ ନୂଆ ନୂଆ ବାଟ ମଧ୍ୟ ଖୋଲିଥାଏ। ଆପଣ ଯଦି ଦୀପାବଳି ଦିନ କୁବେର ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତେବେ ସେହି ପୂଜା କରୁଥିବା ସ୍ଥାନରେ ଆପଣ 11ଟି ହଳଦିଆ ରଙ୍ଗର କଉଡ଼ିକୁ ରଖନ୍ତୁ। ତା ପରଦିନ ଆପଣ ସେହି କଉଡ଼ିକୁ ନେଇ ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦିଅନ୍ତୁ। ଯଦି ଆପଣ ଏହି କାର୍ଯ୍ୟ ଦୀପାବଳି ଦିନ କରନ୍ତି, ତେବେ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଯେଉଁଠାରେ ସକାରାତ୍ମକ ଶକ୍ତି ରହିଥାଏ, ସେଇଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଆପଣ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ଯେତେବେଳେ ପୂଜାର୍ଚ୍ଚନା କରୁଛନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ 11ଟି କଉଡ଼ିକୁ ପୂଜା କରନ୍ତି, ବିଶେଷ କରି ହଳଦିଆ ରଙ୍ଗର କଉଡ଼ିକୁ ପୂଜା କରନ୍ତି, ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ହଳଦିଆ ରଙ୍ଗର କପଡ଼ାରେ ସେହି କଉଡ଼ିକୁ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ଧନ ସମ୍ବନ୍ଧୀୟ ଯାହା ବି କିଛି ଇସ୍ୟୁ ରହିଅଛି କିମ୍ବା ଅସୁବିଧା ରହିଅଛି, ତାହା ଆପଣଙ୍କର ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଘର ଉପରେ ଏବଂ ଆପଣଙ୍କ ଘରେ ସଦସ୍ୟମାନଙ୍କ ଉପରେ ପ୍ରଭୁ କୁବେର ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରେ ସବୁବେଳେ ଧନ ଧାନ୍ୟରେ ଭରି ରହିଥାଏ। ବନ୍ଧୁଗଣ, 11 ସଂଖ୍ୟାଟି ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଯଦି ବିଶେଷ କରି 11ଟି କଉଡ଼ିକୁ ପୂଜା କରୁଛନ୍ତି, ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଦୀପାବଳି ଦିନ ଏହି ସରଳ ଉପାୟ ଗୁଡ଼ିକୁ ନିଶ୍ଚୟ ପରୀକ୍ଷା କରନ୍ତୁ।
ଉପାୟ ଗୁଡ଼ିକ ଅତ୍ୟନ୍ତ ସରଳ, କିନ୍ତୁ ଉପାୟ ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଚମତ୍କାରୀ ଅଟେ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ତେବେ ବନ୍ଧୁଗଣ, ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଯେ ଆପଣ ଯେଉଁ ବି ଉପାୟ ପାଳନ କରୁଛନ୍ତି, ତାହାକୁ ଆପଣ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଶ୍ୱାସର ସହିତ ପାଳନ କରିବା ଆବଶ୍ୟକ ଅଟେ, କାରଣ ବିଶ୍ୱାସରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ନିଶ୍ଚିତ ରୂପରେ ଫଳପ୍ରଦ ହୋଇଥାଏ ଏବଂ ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ତେବେ ଆପଣ ଯେଉଁ ବି ଉପାୟ ପାଳନ କରୁଛନ୍ତି ନା, ତାକୁ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସ ରଖି ପାଳନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ତାହା ଶୁଭଫଳ ପ୍ରଦାନ କରିବ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ।